ନା, ତୁ କହନା, ମୁଁ ଯାହା କହୁଛି ମୋ ସ୍ୱାମୀ ସେ କଥାରେ ବସ ଉଠଉଛି। ନିଜ ପିତାମାତାଙ୍କ କଥା ଶୁଣୁନାହାନ୍ତି ପଛେ, କିନ୍ତୁ ମୋ କଥା ସାଙ୍ଗେ ସାଙ୍ଗେ କରୁଛନ୍ତି। ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସମସ୍ତେ ମନେ ମନେ ସ୍ୱପ୍ନ ରଖନ୍ତି, ମୁଁ ଜୀବନରେ ଜଣେ ବାଦଶାହର ପତ୍ନୀ ହେବି। ସଜ୍ଜନ, ଆମ ମା ମାନଙ୍କ ହାତରେ ପ୍ରକୃତରେ ଚାବିକାଠି ଅଛି। ସେମାନେ ଗୋଟିଏ ଚାକରର ପତ୍ନୀ ହେବେ ନା ସେମାନେ ଗୋଟିଏ ବାଦଶାହର ପତ୍ନୀ ହେବେ? ଉଦାହରଣ ସହିତ ଆଜି ଆମେ ସେ ବିଷୟରେ ଏକ ବିସ୍ତୃତ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପ୍ରକୃତରେ ୟାର ତତ୍ତ୍ୱ ଟିକେ ଆପଣ ବୁଝିପାରିବେ ଏବଂ ସଂସାରକୁ କେମିତି ଗଢ଼ିବାକୁ ହେବ ଆମେ ଏକ ବାଟ ପାଇବା, ଏକ ତରିକା ପାଇବା। ଘରେ ଘରେ ଆମର ମା ମାନେ ସାବିତ୍ରୀ ବ୍ରତକୁ ପାଳନ କରନ୍ତି। ସାବିତ୍ରୀଙ୍କ ବିଷୟରେ ଘରେ ଘରେ ସମସ୍ତେ ପରିଚିତ। କିନ୍ତୁ ସଜ୍ଜନ, ସାବିତ୍ରୀଙ୍କର ଆଦର୍ଶ, ସାବିତ୍ରୀଙ୍କର ଆଇଡ଼ିଓଲୋଜି ଯଦି ଆମେ ପ୍ରକୃତରେ ବୁଝିବା, ଆମ ସଂସାରରେ ଶାନ୍ତି ଭରିଯିବ। ସଜ୍ଜନ, ମହାଭାରତର କଥା, ମହାଭାରତ ଗ୍ରନ୍ଥରେ ବନ ପର୍ବରେ ସାବିତ୍ରୀ ଏବଂ ସତ୍ୟବାନଙ୍କ ସମ୍ବନ୍ଧରେ ଉଲ୍ଲେଖ ଅଛି। ସଜ୍ଜନମାନେ, ସାବିତ୍ରୀ ଅଶ୍ୱପତିଙ୍କର ପୁତ୍ରୀ ଏବଂ ବ୍ରହ୍ମାଙ୍କର ବରଦାନରେ ସାବିତ୍ରୀ ଜନ୍ମ ହୋଇଥିଲେ ସଜ୍ଜନ। ତେଣୁ ଯେହେତୁ ତାଙ୍କର ଗୋଟିଏ ଝିଅ, ଅଶ୍ୱପତି ସାବିତ୍ରୀଙ୍କ ଅନୁମତି ଦେଇଦେଲେ। କହିଲେ, ମା, ଏ ଭାରତ ଭୂଖଣ୍ଡରେ ତୁ ଯାହାକୁ ଚାହିଁମୁ ତାହାକୁ ପତି ରୂପରେ ବରଣ କରିପାରିବୁ, ଏହା ମୋର ତୋତେ ଆଦେଶ। ଏବଂ ଯାହାକୁ ଚୟନ କରିବୁ ମୁଁ ତା ସହିତ ତୋତେ ବିବାହ ଦେବି। ସଜ୍ଜନ, ସାବିତ୍ରୀ ପିତାଙ୍କର କଥାକୁ ମାନି ଭାରତ ଭୂଖଣ୍ଡର ବନ ପର୍ବତ, ଆଶ୍ରମକୁ ଆଶ୍ରମ ଇତ୍ୟାଦି ବୁଲିଲେ ପତିଙ୍କର ଅନ୍ୱେଷଣ କରିବା ପାଇଁ। ତାଙ୍କର ଯୋଗ୍ୟ ପତି କିଏ ହେବ, କିଏ ତାଙ୍କୁ ସୁଖରେ ରଖିପାରିବ। ବୁଲୁ ବୁଲୁ ସଜ୍ଜନମାନେ ସାବିତ୍ରୀ ପହଞ୍ଚିଗଲେ ଗୋଟେ ଜାଗାରେ। ବଣ ଭିତରେ ଗୋଟିଏ କୁଟୀର। ସେ କୁଟୀର ପୁଣି ଭାଙ୍ଗି ଯାଇଛି। ବର୍ଷା ହେଲେ କୁଟୀର ଭିତରେ ପାଣି ଗଳୁଛି, ଖରା ହେଲେ କୁଟୀର ଭିତରେ ଖରା ପଡ଼ୁଛି। ତା ଭିତରେ ପିତାମାତାଙ୍କର ସେବା କରୁଛି ଗୋଟିଏ ପୁତ୍ର, ତା ନାଁ ହେଉଛି ସତ୍ୟବାନ। କିଛି ଦୂରରେ ଥାଇ ସତ୍ୟବାନଙ୍କର ଜୀବନଚର୍ଯ୍ୟାକୁ ଅବଲୋକନ କଲେ ସାବିତ୍ରୀ। ସଜ୍ଜନମାନେ, ସତ୍ୟବାନ ବଣରୁ କାଠ ସଂଗ୍ରହ କରୁଛନ୍ତି, ଫଳମୂଳ ସଂଗ୍ରହ କରୁଛନ୍ତି ଏବଂ ନିଜେ ରୋଷେଇ କାର୍ଯ୍ୟକୁ ସମ୍ପନ୍ନ କରି ପିତାମାତାଙ୍କୁ ଖାଦ୍ୟ ସମର୍ପଣ କରୁଛନ୍ତି, ପିତାମାତାଙ୍କର ସେବା କରୁଛନ୍ତି। ସାବିତ୍ରୀ ଜାଣିବାକୁ ପାଇଲେ ସତ୍ୟବାନ ହେଉଛନ୍ତି ରାଜା ଦ୍ୟୁମତ୍ସେନ ଏବଂ ରାଣୀ ସବ୍ୟାଙ୍କର ପୁତ୍ର। ଦ୍ୟୁମତ୍ସେନ ତାଙ୍କର ରାଜ୍ୟକୁ ହରାଇ ବଣରେ ବାସ କରୁଛନ୍ତି ଏବଂ ଅନ୍ଧରାଜା ଦ୍ୟୁମତ୍ସେନ ଏବଂ ସବ୍ୟାଙ୍କର ପୁତ୍ର ହେଉଛନ୍ତି ସତ୍ୟବାନ। ଦ୍ୟୁମତ୍ସେନ ତାଙ୍କ ରାଜ୍ୟକୁ ହରାଇ ବଣରେ ବାସ କରୁଛନ୍ତି ଏବଂ ସେ ଅନ୍ଧ ପିତାଙ୍କର ସେବା କରୁଛନ୍ତି ସତ୍ୟବାନ। ସାବିତ୍ରୀ ଅତ୍ୟନ୍ତ ଖୁସି ହେଇଗଲେ ଏବଂ ମନେ ମନେ ସ୍ଥିର କଲେ, ଏହାକୁ ମୁଁ ବର ରୂପରେ ବରଣ କରିବି। ତେଣୁ ଯାଇକରି ପହଞ୍ଚିଗଲେ ନିଜ ପିତାଙ୍କ ପାଖରେ। ପିତା ଅଶ୍ୱପତିଙ୍କୁ କହିଲେ, ବାପା, ଆପଣ ଯେଉଁ ଆଦେଶ ମୋତେ ଦେଇଥିଲେ ଭାରତ ଭୂଖଣ୍ଡକୁ ପରିଭ୍ରମଣ କରି ନିଜର ପତିକୁ ଚୟନ କରିବା ପାଇଁ, ମୁଁ ନିଜର ପତି ଚୟନ କରିଦେଇଛି। ପିତା ମନେ ମନେ ଖୁସି ହେଇଗଲେ। ପିତା କହିଲେ, ମୁଁ ହେଉଛି ରାଜା, ରାଜପୁତ୍ରୀ ସାବିତ୍ରୀ ଯେଉଁଠି ତାର ବରକୁ ଚୟନ କରିଥିବ, ନିଶ୍ଚିତ ରୂପେ ଏକ ଉତ୍ତମ ରାଜାଙ୍କର ପୁତ୍ରକୁ ସ୍ଥିର କରିଥିବ ମୋ ଝିଅ ସାବିତ୍ରୀ। ତେଣୁ ଅଶ୍ୱପତି ସାବିତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନଙ୍କ ଗହଣରେ ଆସିଲେ ତାଙ୍କ ଝିଅ ସ୍ଥିର କରିଥିବା ପୁଅକୁ ଦେଖିବା ପାଇଁ। କିଛି ଦୂରରେ ଥାଇ ଅଶ୍ୱପତି ଦେଖିଲେ ଯେ ଅନ୍ଧ ରାଜା ଦ୍ୟୁମତ୍ସେନ, ତାଙ୍କର ପତ୍ନୀ ସବ୍ୟା, ତାଙ୍କର ସେବା କରୁଛନ୍ତି ପୁଅ ସତ୍ୟବାନ। ନା ଧନ ଅଛି, ନା ଜନ ଅଛି, ନା ଗାଡ଼ି ଅଛି, ନା ଘୋଡ଼ା ଅଛି। ସାବିତ୍ରୀଙ୍କୁ ପଚାରିଲେ, କହିଲେ, ଝିଅ, ତୁ ଗୋଟେ ରାଜାର ଝିଅ, ଏଠି ତୁ କୋଉ ପ୍ରକାରର ସୁଖ ପାଇବୁ? ସାବିତ୍ରୀ ତାର ଏକ ଉତ୍ତମ ଉତ୍ତର ଦେଇଥିଲେ ସୂର୍ଯ୍ୟ। କହିଲେ, ବାପା, ଯୋଉ ପୁତ୍ର ନିଜ ପିତାମାତାଙ୍କର ସେବା କରୁଛି, ନିଜ ରକ୍ତକୁ ଚିହ୍ନି ପାରିଛି, ସେ ପୁଅ ନିଶ୍ଚିତ ରୂପେ ମୋ କଥାକୁ ବୁଝିପାରିବ, ମୋ ହୃଦୟକୁ ବିଚାର କରିପାରିବ ଏବଂ ମୋତେ ସୁଖରେ ରଖିପାରିବ। ଆଉ ଯୋଉ ପୁଅ ନିଜ ପିତାମାତାଙ୍କୁ ପଚାରୁନି, ନିଜ ପିତାମାତାଙ୍କର ସୁଖ ଦୁଃଖରେ ଭାଗିଦାର ହେଉନି, ସେ ତାର ସ୍ତ୍ରୀକୁ ଭବିଷ୍ୟତରେ ପଚାରିବ ବୋଲି ମାନେ କିଛି ନାହିଁ। କିନ୍ତୁ ସଜ୍ଜନ, ଆଜିକାଲି ମା ମାନେ, ପ୍ରତ୍ୟେକ ମା ନହେଲେ ସୁଦ୍ଧା ପ୍ରାୟ ଅର୍ଦ୍ଧାଧିକ ମା ମାନେ ଚିନ୍ତା କରୁଛନ୍ତି, ମୋ ରିମୋଟ କଣ୍ଟ୍ରୋଲରେ କେମିତି ମୋ ସ୍ୱାମୀ ରହିବେ। ତାଙ୍କର ସେଟା ଗୋଟେ ବାହାଦୁରୀ ସଜ୍ଜନ। ଯେତେବେଳେ ନୂଆ ନୂଆ ହେଇକରି ବିବାହ କରିଥିବେ ଏବଂ ବାପ ଘରକୁ ବୁଲିବାକୁ ଯିବେ, ସାଙ୍ଗସାଥିମାନେ ପଚାରିଦେବେ, ଆରେ କ'ଣ ସବୁ ଭଲ? ନା, ତୁ କହନା, ମୁଁ ଯାହା କହୁଛି ମୋ ସ୍ୱାମୀ ସେ କଥାରେ ବସ ଉଠଉଛି। ନିଜ ପିତାମାତାଙ୍କ କଥା ଶୁଣୁନାହାନ୍ତି ପଛେ, କିନ୍ତୁ ମୋ କଥା ସାଙ୍ଗେ ସାଙ୍ଗେ କରୁଛନ୍ତି। ତେଣୁ ଆମେ ଏକଥା କହି ବାହାଦୁରୀ ନେଉଛେ ସଜ୍ଜନ। ଯେଉଁ ସାଙ୍ଗମାନେ ଆମ ସହିତ କଥାବାର୍ତ୍ତା ହେଇକି ଆମ ଆଗରେ ଖୁସି ବ୍ୟକ୍ତ କରୁଛନ୍ତି, ପଛରେ ନିଶ୍ଚିତ ସିଏ ଆଲୋଚନା କରୁଥିବେ, ଏଟା ଏଡ଼େ ଫାଜିଲଟେ, ନିଜ ସ୍ୱାମୀକି ନିଜ କଥାରେ ବସ ଉଠ କରାଉଛି। ତେଣୁ ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି। ଯଦି ଆମେ ନିଜ ସ୍ୱାମୀକୁ ରିମୋଟରେ ରଖିଦେବା ଏବଂ ସ୍ୱାମୀକୁ ଚାକର ଭଳିଆ ବ୍ୟବହାର କରିବା, ଆମ କଥାରେ ଉଠ ବସ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ କନଫର୍ମ ହେଇଯିବା ଆମେ ଗୋଟିଏ ଚାକରର ପତ୍ନୀ। ଯଦି ଆମେ ସ୍ୱାମୀଙ୍କ କଥା ମାନିବା ଏବଂ ନିଜ ସ୍ୱାମୀଙ୍କ କଥା ଅନୁରୂପ କାର୍ଯ୍ୟ କରିବା, ନିଜ ସ୍ୱାମୀଙ୍କର ସୁଖ ଦୁଃଖରେ ଭାଗି ହେବା, ନିଜ ସ୍ୱାମୀଙ୍କ କଥାକୁ ଆମେ ଅବମାନନା ନ କରିବା, ତାହେଲେ ଆମେ କନଫର୍ମ ହେଇଯିବା ଆମେ ଗୋଟିଏ ବାଦଶାହାର ପତ୍ନୀ ସଜ୍ଜନମାନେ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ ହୋ, ଅର୍ପିତୁ କରିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଗୋଟିଏ ପତ୍ନୀ ପାଇଁ ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀର ସେବା କରିବା ହେଲା ନାରୀର ପରମ ଧର୍ମ। ସ୍ୱାମୀ ପଦେ ଭକ୍ତି, ସ୍ୱାମୀର ପଦରେ ଆମେ ଭକ୍ତି ରଖିବା, ଅର୍ଚ୍ଚନାରେ ମତି, ଅର୍ପିତ କରିବୁ କର୍ମ। ତେଣୁ ସ୍ୱାମୀ ପଦରେ ଭକ୍ତି ରଖି ସ୍ୱାମୀର କଥାକୁ ମାନି ଯଦି ପତ୍ନୀମାନେ ପରିଚାଳିତ ହେବେ, ତାହେଲେ ଏ ସଂସାର ରୂପକ ମନ୍ଦିର ହସି ଉଠିବ ସଜ୍ଜନମାନେ। ଆମେ ଚିନ୍ତା କରିବା ଦରକାର, ଦୁହିତା ଦୁଇ କୂଳକୁ ହିତା, ଆଉ ଦୁଇ କୂଳକୁ ପିତା। ଯେ ଆମେ ଶତ ଚେଷ୍ଟା କରିବା ଗୋଟିଏ ବାଦଶାହାର ପତ୍ନୀ ହେଇ ରହିବା ପାଇଁ। ଆମେ ଚାକରର ପତ୍ନୀ ହେବା ଅପେକ୍ଷା ଆମେ ବାଦଶାହାର ପତ୍ନୀ ହେବା ଶ୍ରେୟସ୍କର ସଜ୍ଜନମାନେ। ଆଜିର ଭିଡ଼ିଓରେ ମୋର ଏ ବାର୍ତ୍ତା ଥିଲା ସଜ୍ଜନ, ଗୋଟେ ପୌରାଣିକ ଆଖ୍ୟାୟିକରୁ ଆପଣଙ୍କୁ ବୁଝେଇବାର ଥିଲା ଯେ ପ୍ରକୃତରେ ସାବିତ୍ରୀଙ୍କର ମନୋବୃତ୍ତି କ'ଣ ଥିଲା, ସାବିତ୍ରୀ କାହିଁକି ସତ୍ୟବାନକୁ ଚୟନ କଲେ ତାଙ୍କୁ ବିବାହ କରିବା ପାଇଁ। ତେଣୁ ଯେହେତୁ ଆମେ ବର୍ଷକରେ ଥରେ ସାବିତ୍ରୀ ପୂଜା କରୁଛେ, ଯାହାର ପୂଜା ଆମେ କରୁଛେ, ଯାହାର ବ୍ରତ ଆମେ କରୁଛେ, ତାର ଆଇଡ଼ିଓଲୋଜି ଯଦି ଆମେ ଟିକେ ମାନିଯିବା ସଜ୍ଜନମାନେ, ତାହେଲେ ନିଶ୍ଚିତ ରୂପେ ଆମ ଭବିଷ୍ୟତ ସରସ ଏବଂ ସୁନ୍ଦର ହେବ, ଆମ ସଂସାର ହସ ଖୁସିରେ ଭରି ଉଠିବ ଏବଂ ଆମ ପିଲାମାନେ ଆମଠାରୁ ଶିଖିକରି ତାଙ୍କର ଭବିଷ୍ୟତ ଠିକ୍ ଭାବରେ ଗଢ଼ିପାରିବେ ସଜ୍ଜନମାନେ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଭାବାତୀତମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।